କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଦୁରୁପଯୋଗ ହେଉଥିବାର ଅଭିଯୋଗ ବାରମ୍ବାର ହେଉଛି। ଖଣିରୁ ଆସିଥିବା ଟଙ୍କାକୁ ପ୍ରଶାସକ ଓ ଠିକାଦାର ନିଜ ବାପ ଟଙ୍କା ଭାବେ ଖାଇ ଖୋଳ କରୁଥିବାର ଗୁରୁତର ଅଭିଯୋଗ ଆସିଛି। ତେବେ ଏହି ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳ ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଟଶାଳା ଗ୍ରାମରେ ଏକ ପାର୍କ କରିବାକୁ ଯୋଜନା ହୋଇ କାମ ଆରମ୍ଭ ହେଲା। ଏଥିଲାଗି 29 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଠିକାଦାର ଆସି ଜାଗା ଚିହ୍ନଟ ପରେ ପାଚେରୀ ଦେଇଦେଇଛି। ତେବେ 10 ମାସ ହେବ ପାର୍କ ଭିତର କାମ ବିଶେଷ ଆଗେଇ ନାହିଁ, ବରଂ ଠିକାଦାର ପାର୍କ ମଝିରେ ଏକ ବିରାଟ ଗାତ ଖୋଳି କୁଆଡ଼େ ଚାଲିଯାଇଛି। ଏହି ପାର୍କ ନିର୍ମାଣ ସରିବାର ସମୟସୀମା ସ୍ଥିର ହୋଇଥିଲା ବେଳେ ଚମ୍ପୁଆ ବ୍ଲକ କର୍ତ୍ତୃପକ୍ଷ ଏ ବାବଦରେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଜେଇ ଜଲ୍ଦି ଏହି ପାର୍କ କାମ ସାରି ଲୋକଙ୍କ କାମରେ ଏହା ଲାଗିବ ବୋଲି କହିଛନ୍ତି।
ପ୍ରାୟ 6 ମାସ ବର୍ଷ ହେଲା ଖାଲି କାମ ଖଣ୍ଡିଆ କରି ପକେଇଛନ୍ତି, କାମ କରୁନାହାନ୍ତି ଆଜ୍ଞା। ଅସୁବିଧା କାହିଁକି କଣ୍ଟ୍ରାକ୍ଟର କି ଦେଖାନି, କେହି କାମ ଦେଖିବାର କାମ ନାହିଁ, କେହି ଦେଖେ ନା କରିକେ।
ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।